ଯିଏ କହୁଛନ୍ତି ତାଙ୍କ ଉଦ୍ଦେଶ୍ୟ ନେଇ କରୁଛନ୍ତି କାଉନସିଲରକୁ ବଦନାମୀ କରିବା ପାଇଁ।
ମିଛ କି ସତ ସାର୍?
ମିଛ, ପୁରା କାଉନସିଲ ବଦନାମୀ କରିବା ପାଇଁ। କଟକର ବିକାଶର ପରିପନ୍ଥୀ ସେମାନେ ଯେଉଁମାନେ କହୁଛନ୍ତି, ସେମାନେ କଟକ ସପକ୍ଷବାଦୀ ନୁହନ୍ତି।
ବିଧାୟକ ସେ କରୁଛନ୍ତି।
ବିଧାୟକ ଏଇ ଯେଉଁ ପାର୍ଟଟା କହିଲେ, ମୁଁ କହିଲି ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି, ଆଉ କ'ଣ କହିଥାନ୍ତି ସ୍ପଷ୍ଟ। ବିଧାୟକ ଜଣେ ମାନ୍ୟବର ବିଧାୟକ, ତାଙ୍କୁ ସମ୍ମାନ ଦେଇ ଯେତିକି ୱାର୍ଡ଼ ବ୍ୟବହାର କରିବା କଥା ଆମେ କରୁଛୁ। ସିଏ ଭୁଲ ତଥ୍ୟ, ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି, ଯେଉଁ ତଥ୍ୟଟା ଠିକ୍ ନଥିଲା।
ସିଏମ୍ସି ମେୟର ଓ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କ ମଧ୍ୟରେ ଆରମ୍ଭ ହୋଇଛି ବାକ୍ୟଯୁଦ୍ଧ। ପ୍ରାୟ 100 କୋଟି ଟଙ୍କାର ବ୍ୟୟ ଅଟକଳରେ ସହରରେ ଆରମ୍ଭ ହେବାକୁ ଥିବା ଉନ୍ନତିମୂଳକ ପ୍ରକଳ୍ପକୁ ଟେଣ୍ଡର ବଦଳରେ କର୍ପୋରେସନ ଜରିଆରେ କରାଯାଉଥିବାରୁ ଏହାକୁ ନେଇ ମୁହାଁମୁହିଁ ଅବସ୍ଥାକୁ ଆସିଛନ୍ତି ଏହି ଦୁଇ ନେତା। ବିଶେଷ କରି ପ୍ରକଳ୍ପଗୁଡ଼ିକର ଯଥାର୍ଥତା ବାବଦରେ ମୁଖ୍ୟ ଶାସନ ସଚିବଙ୍କୁ ମୋକିମ ଚିଠି ଲେଖିବା ପରେ ଉଭୟଙ୍କ ଭିତରେ ତିକ୍ତତା ବୃଦ୍ଧି ପାଇଛି।
ଟେଣ୍ଡର କର ବୋଲି ଏବେ ସରକାରୀ ସଂସ୍ଥା ଦ୍ୱାରା ଟେଣ୍ଡର ହେଇଛି ଜାଣିନାହାନ୍ତି? ସିଏ କ'ଣ କମ୍ ଜାଣିଛି? ପୁରା ପାହାଡ଼ ଠୋଇ ଟେକା କାହାକୁ ମାରୁଛନ୍ତି? ମୋର କହିବା କଥା ହେଉଛି, ଏ ସରକାରୀ ସଂସ୍ଥା ଦେଲେ ଟେଣ୍ଡର ହୁଏ ନା, ଟେଣ୍ଡର ସେ ସଂସ୍ଥା କରେ। ଏତିକି କଥା ଜାଣିବା। ବିଧାୟକ ଜାଣିନା, ବିଧାୟକ ଆମେ ଚିହ୍ନୁ କାହାକୁ, ସେ ସମସ୍ତେ ଚିହ୍ନିଛନ୍ତି। ତାର ବିଧିବଦ୍ଧ ଯୋଜନା ଚାଲିଛି।
ଯାହା ତିଆରି କରିଥିଲେ ଅଫିସରେ, ତାକୁ ତ ଆପଣ ସୁରକ୍ଷିତ କରିପାରିଲେନି, ପୁଣି କୋଟି କୋଟି ଟଙ୍କା ପୁଣି ଯେହେତୁ ଇଲେକ୍ସନ
କିଛି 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 ଆପଣ ଦେଖିବେ, ଆପଣ ଟାଉନରେ ରହିବେ, ଆମେ ରହିବା।
ନା, ଆମେ ତ ବର୍ତ୍ତମାନ ଦେଖୁଛୁ ଯେ କାମ କରୁନି।
ସେ କାମ
ଉର୍ଦ୍ଦୁ ଲାଇବ୍ରେରୀ କାର୍ଯ୍ୟକ୍ରମ ହେଇପାରୁନି।
ଦେଖୁଛୁ କିଛି କାମ କରୁନି।
ଉର୍ଦ୍ଦୁ ଲାଇବ୍ରେରୀ ଭୁଶୁଡ଼ିବାକୁ ବସିଛି। ଆପଣ ତା ଦିଗରେ କଣ
ଆମେ ତ ଦେଖୁଛୁ ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀ ଆପଣ କାମ କରିପାରିଲେନି।
ଆମେ ତାକୁ ବି ଟେକଅପ୍ କରୁଛୁ, ଖୁବ୍ ଶୀଘ୍ର ଟେକଅପ୍ କରୁଛୁ।
ଯେଉଁମାନେ କାମ
ଆମେ ତ ଦେଖୁଛୁ ଆପଣଙ୍କର ପାଲା ମଣ୍ଡପ ବର୍ତ୍ତମାନ କାମ ହେଇପାରିଲାନି।
ଯେଉଁମାନେ ଆପଣଙ୍କର ଟେଣ୍ଡର ନେଇଛନ୍ତି, କାମ କରିପାରୁନାହାନ୍ତି ବା ସେମାନଙ୍କ ଡିପିଆର ଠିକ୍ ନାହିଁ ବା ସେମାନେ ଡେରିରେ କାମ ଦଉଛନ୍ତି ବା କାମ ଶେଷ କରିପାରୁନାହାନ୍ତି ସମୟରେ, ସେମାନଙ୍କ ବିରୁଦ୍ଧରେ କ'ଣ ଆପଣ ଷ୍ଟେପ୍ ନେଇଛନ୍ତି କୁହନ୍ତୁ?
ତା ଉପରେ
ଆମେ ଅଲରେଡ଼ି ତାକୁ ସମୀକ୍ଷା କରି ତାଙ୍କୁ ଲିଷ୍ଟେଡ଼ କରିସାରିଲୁଣି, ତାଙ୍କ କାମରୁ ବନ୍ଦ କରିଦେଇଛି।
କରିସାରିଲେଣି?
ଆମେ ହଁ, ଲିଷ୍ଟ କରିସାରିଲୁ କେଉଁମାନେ କରୁନାହାନ୍ତି।
ଲିଷ୍ଟ, ଖାଲି ଲିଷ୍ଟ କରିଛନ୍ତି?
ହଁ, ଲିଷ୍ଟ କରି କାର୍ଯ୍ୟ ତାକୁ ଚେଞ୍ଜ କରୁଛୁ, ସେ ଲୋକ ଦେଇକି ଅନ୍ୟ ଲୋକ ଦେବୁ କାମ କରିବା।
କେବେ blacklist କରିବେ? କେବେ ବ୍ଲାକଲିଷ୍ଟ କରିବେ ସେମାନଙ୍କୁ କୁହନ୍ତୁ? ଚେଞ୍ଜ କରିବା କଥା କୁହନ୍ତୁ, କେବେ ବ୍ଲାକଲିଷ୍ଟ କରିବେ?
ବ୍ଲାକଲିଷ୍ଟ କରିବ, ସେ ପ୍ରକ୍ରିୟା ଅଛି। ଆମେ ତିନିଥର ତାଙ୍କୁ ଆପଣଙ୍କ ପ୍ରେଜେନ୍ସରେ ତାଙ୍କୁ ସେ କଥା କହିଛୁ, ଆମେ ବ୍ଲାକଲିଷ୍ଟ କରିବୁ ବୋଲି, ଏବଂ ଆମେ ସେ ପ୍ରକ୍ରିୟାରେ ଅଛୁ।
ଯେଉଁମାନେ ଏମାନେ
ସମସ୍ତ କାର୍ଯ୍ୟ କେନ୍ଦ୍ର ଓ ରାଜ୍ୟ ସରକାରୀ ନିୟନ୍ତ୍ରଣାଧୀନ ସଂସ୍ଥାଗୁଡ଼ିକ ଦ୍ୱାରା କରାଯାଉଛି। ତେଣୁ ପ୍ରକଳ୍ପ କାର୍ଯ୍ୟରେ ସ୍ୱଚ୍ଛତା ଅବଲମ୍ବନ କରାଯାଉଥିବା କହିବା ସହ ଟେଣ୍ଡର ହୋଇଥିଲେ ବିଧାୟକଙ୍କ ଲୋକ କାମ ହାତେଇଥାନ୍ତେ ଏବଂ ଠିକାଦାରମାନେ ବିଧାୟକଙ୍କୁ ଲୁଚାଛପାରେ ଭେଟିଥାନ୍ତେ ବୋଲି ଅଭିଯୋଗ କରିଛନ୍ତି। ସେପଟେ ଏହାର ଜବାବ ରଖି ମହମ୍ମଦ ମୋକିମ କହିଛନ୍ତି ଯେ ମନ୍ଦିରରେ କିଏ ନା ମୁଁ କଦଳୀ ଖାଇନି। ଦୁର୍ନୀତି କରିବା ପାଇଁ ହିଁ ଟେଣ୍ଡର ବଦଳରେ କର୍ପୋରେସନଗୁଡ଼ିକ ଦ୍ୱାରା କାମ କରାଯାଉଛି ଏବଂ ଏହି ଦୁର୍ନୀତିରେ ମେୟରଙ୍କ ପିସି ବା କମିଶନ ସାମିଲ ଥିବା ଅଭିଯୋଗ କରିଛନ୍ତି ମୋକିମ।
ପଚାରିବାକୁ ଚାହୁଁଛି ମାନ୍ୟବର କଟକ ସହର ମେୟରଙ୍କୁ ଯେ ମୁଁ ଗୋଟେ ଚିଠି ଲେଖିଥିଲି ମୁଖ୍ୟ ସଚିବଙ୍କ ପାଖକୁ ଯେ ବିଭିନ୍ନ ସମ୍ବାଦପତ୍ରରେ ପୃଷ୍ଠା ବହନ କରିଛି ଯେ ମ୍ୟୁନିସିପାଲ କର୍ପୋରେସନର 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କାମ ବିନା ଟେଣ୍ଡରରେ କିଛି କର୍ପୋରେସନକୁ ଦିଆଯାଇଛି ଏବଂ ତା'ର ପ୍ରପର୍ DPR ପ୍ରସ୍ତୁତି କରାଯାଇନାହିଁ, ନିଘଣ୍ଟ କରାଯାଇନି କେତେ ଟଙ୍କାର କାର୍ଯ୍ୟକ୍ରମ ହେବ, ସ୍ଥିର ହେଇନି କ'ଣ କାର୍ଯ୍ୟକ୍ରମ ହେବ, କିନ୍ତୁ ଶୁଭ ପକାଇ ଦିଆହେଇଛି। ତା ଉପରେ ଗୋଟେ ଇନକ୍ୱାରି କରିବା ପାଇଁ ଯେ କଟକ ସହରର ଗରିବ ଜନସାଧାରଣଙ୍କ ଟ୍ୟାକ୍ସ ପେରେ ମ୍ୟୁନିସିପାଲିଟି କର୍ପୋରେସନ ଚାଲୁଛି, ତ କଟକ ସହର ନିର୍ବାଚିତ ପ୍ରତିନିଧି ହିସାବରେ ମୋର କର୍ତ୍ତବ୍ୟ ଅଛି ତାଙ୍କୁ ପ୍ରୋଟେକ୍ସନ୍ ଦେବା, ତାଙ୍କ କାର୍ଯ୍ୟ ଠିକ୍ ହେବା ପାଇଁ। କିନ୍ତୁ ହଠାତ୍ କାଲି ମୁଁ ପ୍ରେସ୍ କନଫରେନ୍ସ ଦେଖିଲା ପରେ ଜାଣିବାକୁ ପାଇଲି ଯେ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନାହିଁ। ମେୟରଙ୍କୁ ପ୍ରଶ୍ନ ପଚାରୁଛି, ସେ କାହିଁକି ଚିହିଁକି ଉଠିଲେ? ସେ କାହିଁକି ଇନକ୍ୱାରି କରିବା ପାଇଁ ଆଗକୁ ଆସିଲେ ନାହିଁ? କି ତାଙ୍କୁ କ'ଣ ଯଦି ଇନକ୍ୱାରି ପାଇଁ ଆସିଛି ଚିଠି, ତା ରିପ୍ଲାଏ କାହିଁକି ଦେଲେ ନାହିଁ? ଯେଉଁପରି ଭାବରେ ଇଏ କାର୍ଯ୍ୟକ୍ରମ ଲୋକଙ୍କୁ ଦିଆହେଇଛି ବିଭିନ୍ନ କର୍ପୋରେସନକୁ, ଏଥିରେ ସମ୍ପୂର୍ଣ୍ଣ ରୂପେ କୋଟି କୋଟି ଟଙ୍କା ହରିଲୁଟ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ତାର କୌଣସି ହିସାବ କିତାବ ରହିବ ନାହିଁ। ସରକାରୀ କର୍ପୋରେସନର ଦୁହାଇ ଦେଇ ଲୁଟ୍ କରିବା ପାଇଁ ଗୋଟେ ଚକ୍ରାନ୍ତ। ଟେଣ୍ଡର କରାଯାଇ ନାହିଁ। ଯଦି ଟେଣ୍ଡର କରାଯାଇ ନାହିଁ, ଆଗରୁ ଯେଉଁମାନେ ଟେଣ୍ଡର ପ୍ରୋସେସ୍ କାମ କରୁଥିଲେ, ମେୟର କହିଛନ୍ତି ସେମାନେ କାମ ସ୍ଲୋ କଲେ ବୋଲି ଆମେ ଟେଣ୍ଡର କରିନାହୁଁ, ତାହେଲେ ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? ଯେଉଁମାନେ ବ୍ଲାକଲିଷ୍ଟ ହେଇଛନ୍ତି, ବ୍ଲାକଲିଷ୍ଟ କେତେଟା କର୍ପୋରେସନର କେତେଟା କଣ୍ଟ୍ରାକ୍ଟରକୁ ଆଜି ପର୍ଯ୍ୟନ୍ତ କର୍ପୋରେସନ ଖରାପ କାମ କରିଥିବାରୁ ବ୍ଲାକଲିଷ୍ଟ କରିଛି, ତାର ସଠିକ୍ ଉତ୍ତର ମେୟର ଦେଇପାରିବେ କି? ତେଣୁ ସମ୍ପୂର୍ଣ୍ଣ ରୂପେ ଦୁର୍ନୀତିର ଗନ୍ତାଘର ଉପରେ ବର୍ତ୍ତମାନ ମ୍ୟୁନିସିପାଲ କର୍ପୋରେସନ ଠିଆ ହେଇଛି। ବାହାରେ ଚର୍ଚ୍ଚା ହେଉଛି ଯେ ଆଗରୁ ପିସି କମ୍ ଥିଲା ମ୍ୟୁନିସିପାଲିଟି କର୍ପୋରେସନରେ, ନିର୍ବାଚିତ ମେୟର ଆସିଲା ପରେ ପିସି ପରସେଣ୍ଟେଜ 30%କୁ ପହଞ୍ଚି ଯାଇଛି। ତାମାନେ ତାଙ୍କ ଭାଗ ମଧ୍ୟ ତାଙ୍କର ସେଠି ଯୋଡ଼ି ହେଇଯାଇଛି ଏବଂ ସେଥିରେ କାଳେ ବାଧା ଉପୁଜିବ, ସେଥିପାଇଁ ସେ ଆଲିଗେସନ୍ ଲଗାଇଛନ୍ତି ବର୍ତ୍ତମାନ ମହମ୍ମଦ ମୋକିମ ଉପରେ। ସୂଚନା ଅଧିକାରରେ ମାଗିକି ଯେଉଁ ସବୁ ତଥ୍ୟ ଆମ ପାଖରେ ହାସିଲ ଅଛି, ସେ ତଥ୍ୟରେ କୁହାହେଉଛି ଯେ ମ୍ୟୁନିସିପାଲିଟି କର୍ପୋରେସନ ନିଜେ ଆଫିଡେଭିଟ୍ କରିଛି ଯେ ତାଙ୍କର ଫାଇଲ୍ ହଜିଯାଇଛି। ଯେଉଁ ଫାଇଲ୍ ଉପରେ ଦୁର୍ନୀତି ହେଇଛି ସେ ଫାଇଲ୍ ହଜିଯାଇଛି, ଆଫିଡେଭିଟ୍ ଦେଇଛନ୍ତି ଏବଂ ସେ ଜେଇକୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିଦେଇଛନ୍ତି, କାଳେ ଧରା ପଡ଼ିବ ବୋଲି। ବର୍ତ୍ତମାନ ଯାହା ନବରଙ୍ଗପୁରରେ ସବ୍ କଲେକ୍ଟର ଦେହରେ ଘଟିଲା, କୋଟି କୋଟି ଟଙ୍କା ଦୁର୍ନୀତି କରି ଯେପରି ଧରା ପଡ଼ିଲେ, କଟକ ମ୍ୟୁନିସିପାଲିଟି ଅବସ୍ଥା ବର୍ତ୍ତମାନ ସେୟା ହେବାକୁ ଯାଇଛି। କୌଣସି ହାଲତରେ ଆମେ ଥିଲା ପର୍ଯ୍ୟନ୍ତ ତାକୁ ପ୍ରଶ୍ରୟ ଦେବୁ ନାହିଁ। କଂଗ୍ରେସ ଦଳର କର୍ପୋରେଟରମାନେ, କଂଗ୍ରେସ ଦଳର କର୍ମୀମାନେ ସଜାଗ ହେଇକି କଟକ ସହର ଉନ୍ନତିରେ କୌଣସି ବାଧା ଆସିବ ନାହିଁ କିମ୍ବା କୌଣସି ଜାଗାରେ କରପସନ୍ କରିବାକୁ ଦିଆଯିବ ନାହିଁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।